ସଫା ହେଉଛନ୍ତି ଇରାନର ଶୀର୍ଷ ନେତୃତ୍ୱ। ଏବେ ଏହି ନେତାଙ୍କୁ ମାରିବାକୁ ଚାହୁଁଛନ୍ତି ଆମେରିକା ଓ ଇସ୍ରାଏଲ। ଜାତିସଂଘରେ ଇରାନର ଲେଟର ବୋମା। ମଧ୍ୟପ୍ରାଚ୍ୟ ଉତ୍ତେଜନାରେ ଅଶାନ୍ତିରେ ବିଶ୍ୱ। ଏହା ଯୋଗୁଁ ବିଶ୍ୱର ଅନେକ ଦେଶ ତୈଳ ଅଭାବର ସମ୍ମୁଖୀନ ହେଉଛନ୍ତି। ଏହି ସମୟରେ ଇରାନ ଜାତିସଂଘରେ ଏକ ଚାଞ୍ଚଲ୍ୟକର ତଥ୍ୟ ରଖିଛି। ଇରାନ ଜାତିସଂଘକୁ କହିଛି ଯେ ଇସ୍ରାଏଲ ଏବଂ ଆମେରିକା ଇରାନର ପ୍ରମୁଖ ଶୀର୍ଷ ନେତୃତ୍ୱଙ୍କୁ ହତ୍ୟା କରିବା ପରେ ଏବେ ବୈଦେଶିକ ମନ୍ତ୍ରୀ ସୟଦ ଆବାସ ଆରାଘଚି ଏବଂ ସଂସଦ ବାଚସ୍ପତି ମହମ୍ମଦ ବାକର ଗାଲିବାଫଙ୍କୁ ହତ୍ୟା କରିବାକୁ ଯୋଜନା କରୁଛି। ଇରାନର ଏହି ଦାବି ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ଏବଂ ଇସ୍ରାଏଲ ପୂର୍ବରୁ ଦାବି କରିଥିଲେ ଯେ ଏହି ନେତାମାନେ ସେମାନଙ୍କ ହିଟ୍ ଲିଷ୍ଟରେ ନାହାନ୍ତି। ଜାତିସଂଘରେ ଇରାନର ରାଷ୍ଟ୍ରଦୂତ ଆମିର ସଇଦ ଇରାଭାନି ଗୁରୁବାର ଦିନ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଏବଂ ସୁରକ୍ଷା ପରିଷଦର ଅଧ୍ୟକ୍ଷଙ୍କୁ ଏକ ସରକାରୀ ଚିଠି ଲେଖି ହତ୍ୟା ଷଡ଼ଯନ୍ତ୍ର ସମ୍ପର୍କରେ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ମୁଁ ଗଣମାଧ୍ୟମ ରିପୋର୍ଟ ପ୍ରତି ଆପଣଙ୍କର ଏବଂ ସୁରକ୍ଷା ପରିଷଦର ସଦସ୍ୟଙ୍କ ତୁରନ୍ତ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି, ଯାହା ଦାବି କରୁଛି ଯେ ଆମେରିକା ଏବଂ ଇସ୍ରାଏଲୀ ସରକାର ଇସଲାମିକ ରିପବ୍ଲିକ ଇରାନର ବରିଷ୍ଠ ଅଧିକାରୀମାନଙ୍କୁ ହତ୍ୟା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ଇସଲାମିକ ପରାମର୍ଶଦାତା ପରିଷଦର ବାଚସ୍ପତି ତଥା ସଂସଦ ବାଚସ୍ପତି ମହମ୍ମଦ ବାକର ଗାଲିବାଫ ଏବଂ ବୈଦେଶିକ ମନ୍ତ୍ରୀ ସୟଦ ଆବାସ ଆରାଘଚିଙ୍କ ନାମ ରହିଛି। ଇରାଭାନି ଆହୁରି ଦାବି କରିଛନ୍ତି ଯେ ଏପରି ନୀତି ସ୍ପଷ୍ଟ ଭାବରେ ଅନ୍ତର୍ଜାତୀୟ ଆଇନର ଜରୁରୀ ମାନଦଣ୍ଡର ଏକ ଗଭୀର ଉଲ୍ଲଂଘନକୁ ପ୍ରତିନିଧିତ୍ୱ କରେ। ସେ ଏହାକୁ ଜାତିସଂଘ ଚାର୍ଟରର ଏକ ସ୍ପଷ୍ଟ ଉଲ୍ଲଂଘନ ଏବଂ ଅନ୍ତର୍ଜାତୀୟ ମାନବାଧିକାର ଆଇନର ଉଲ୍ଲଂଘନ ବୋଲି କହିଛନ୍ତି। ସେ ଆହୁରି କହିଛନ୍ତି ଯେ ତାଙ୍କ ଜୀବନ ଉପରେ ଯେକୌଣସି ଆକ୍ରମଣ ଶାନ୍ତିପୂର୍ଣ୍ଣ ଅନ୍ତର୍ଜାତୀୟ ସମ୍ପର୍କର ମୂଳଦୁଆକୁ ଦୁର୍ବଳ କରିବ। ଆଉ ଇରାନ ବରିଷ୍ଠ ସରକାରୀ ଅଧିକାରୀଙ୍କ ହତ୍ୟା ପାଇଁ ଯେକୌଣସି ପ୍ରୟାସକୁ ଦୃଢ଼ ଭାବରେ ନିନ୍ଦା କରେ। ସେ ଏହାକୁ ଏକ କ୍ଷତିକାରକ ଏବଂ ପକ୍ଷପାତିତାପୂର୍ଣ୍ଣ ନୀତି ବୋଲି କହିଛନ୍ତି, ଯାହା ରାଷ୍ଟ୍ର ଆତଙ୍କବାଦକୁ ପ୍ରତିଫଳିତ କରେ, ଏକ ବିପଦପୂର୍ଣ୍ଣ ଉଦାହରଣ ସୃଷ୍ଟି କରେ ଏବଂ ଅନ୍ତର୍ଜାତୀୟ ଶାନ୍ତି ଏବଂ ସୁରକ୍ଷା ପାଇଁ ଏକ ଗମ୍ଭୀର ବିପଦ ସୃଷ୍ଟି କରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.